ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଅଛନ୍ତି କି କେବେ ମିଳିବ, କେବେ ସର୍ଭେ ସରିବ ଏବଂ ଫିଲ୍ଡ ଭେରିଫିକେସନଟା କେବେ ହେବ ଏବଂ ଆପଣମାନଙ୍କୁ କ'ଣ ଆପଣମାନଙ୍କର ନାମ କଟାଯିବ କି ନାହିଁ, ଏହି ସମସ୍ତ ବିଷୟରେ ଯେଉଁମାନେ ମଧ୍ୟ ଏଲିଜିବୁଲ୍ ନାହାନ୍ତି ସେମାନଙ୍କର ନାମ ସତରେ କଟାଯିବ କି, କେବେ କଟାଯିବ, କେଉଁ ତାରିଖରେ ମିଳିବ ଆପଣମାନଙ୍କୁ, କେଉଁ ତାରିଖରେ ଆପଣମାନେ ନୂଆ ରାସନ କାର୍ଡ଼ କ'ଣ କରିପାରିବେ କି ଯାହା କିଛି ବି ସାମଗ୍ରୀ ଆପଣମାନଙ୍କୁ ପୁରୁଣା ରାସନ କାର୍ଡ଼ରେ ଆପଣମାନଙ୍କୁ ମିଳୁଥିଲା, ସେଇ ରାସନ କାର୍ଡ଼ରେ କେବେ ପୁଣି ଥରେ ରିନ୍ୟୁ ହେଇକରି ଆସିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ କହିବି। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏ ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ଯଦି ପ୍ରଥମ ଥର କରି ଆସିଅଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ କିଛି ପଢ଼ି ଦେଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆମର ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଆମ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ସେ କ'ଣ ବୋଲି କହିଅଛନ୍ତି କି ରାସନ କାର୍ଡ଼ ବିଷୟରେ କି କ'ଣ ପାଇଁ ସେଇମାନଙ୍କର ନାମ କଟାଯିବ ନାହିଁ। ତ ଧ୍ୟାନ ଦେଇକରି ଶୁଣିବେ। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ଼। ତ କ'ଣ ବୋଲି କୁହାଯାଉଛି କି କୃଷ୍ଣଚନ୍ଦ୍ର ପାତ୍ର ଏହା କହୁଛନ୍ତି କି ଆପଣମାନଙ୍କର ଯଦି ଏଲିଜିବୁଲ୍ ଥିବେ, ତାହେଲେ ଆପଣମାନଙ୍କର ନାମଟା କ'ଣ କରାଯିବ ନାହିଁ, ରାସନ କାର୍ଡ଼ରୁ କଟାଯିବ ନାହିଁ। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ଼। ହଠାତ୍ ମିନ୍ସ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ମଝିରେ କୁହାଯାଉଥିଲା କି ଯେଉଁମାନଙ୍କର eKYC କରିନାହାନ୍ତି ସେମାନଙ୍କର ନାମକୁ ସମ୍ପୂର୍ଣ୍ଣ ଭାବେ କଟାଯିବ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କର ନାମକୁ କଟାଯିବ। କିନ୍ତୁ ଏବେ କ'ଣ ପାଇଁ କଟାଯିବ ନାହିଁ, ଏହି ସୂଚନା ଧ୍ୟାନ ଦେଇକରି ଶୁଣନ୍ତୁ। ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, 30,00,734 ଲୋକ eKYC କରିନାହାନ୍ତି। ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ତାହେଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ହିତାଧିକାରୀମାନେ କ'ଣ କରିନାହାନ୍ତି କି ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର eKYC କରିନାହାନ୍ତି। ଆଉ ଯେଉଁମାନେ ମଧ୍ୟ eKYC କରିନାହାନ୍ତି, ସେମାନଙ୍କର ନାମ କ'ଣ କଟିଯିବ କି? ନା, ସେମାନଙ୍କର ନାମ କଟିବ ନାହିଁ, ସେମାନଙ୍କୁ ସୁଯୋଗ ଦିଆଯିବ। କେଉଁ ତାରିଖ ପର୍ଯ୍ୟନ୍ତ ତଳେ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। କାରଣ 31 ମାର୍ଚ୍ଚ ପର୍ଯ୍ୟନ୍ତ କ'ଣ ଫାଇନାଲାଇଜ୍ କରାଯିବ କି କେଉଁମାନେ କରିନାହାନ୍ତି ଏବଂ କେଉଁମାନେ କରିନାହାନ୍ତି, ସେମାନଙ୍କର ଗୋଟିଏ ଲିଷ୍ଟ ଆସିବ। ରାସନ କାର୍ଡ଼ ଦେବା ପାଇଁ ଗୋଟିଏ ଲିଷ୍ଟ ଆସିବ। ଯଦି ଯେଉଁମାନେ ବି eKYC କରିନାହାନ୍ତି ସେମାନଙ୍କର ଗୋଟେ ଲିଷ୍ଟ ଆସିବ ଏବଂ ଆଉ ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି eKYC, ତାହାକୁ ସେମାନଙ୍କର ଗୋଟେ ଲିଷ୍ଟ ଆସିବ। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି, ମିନ୍ସ ହେଉଛି ଫିଲ୍ଡ ଯେଉଁ ଭେରିଫିକେସନଟା ହୁଏ, ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। ଫିଲ୍ଡ ଭିଜିଟ୍ କରିବାର ଅର୍ଥ ହେଉଛି କି ପ୍ରତ୍ୟେକ ଲୋକମାନଙ୍କ ଠାରେ ଯାଇକି, ମିନ୍ସ ହେଉଛି ଘରେ ଘରେ ବୁଲିକି କ'ଣ କରାଯିବ କି ଭେରିଫିକେସନଟା କରାଯିବ କି ଆପଣମାନେ ସତରେ ଯୋଗ୍ୟ ଅଛନ୍ତି କି ନାହିଁ। ଯେ ଯଦି ମୃତ୍ୟୁବରଣ କରିଦେଇଛନ୍ତି ସେମାନଙ୍କର ନାମ କଟାଯିବ ଏବଂ ବହୁତ ଲୋକମାନେ କ'ଣ ଏଲିଜିବୁଲ୍ ନାହାନ୍ତି, ତଥାପି ସେମାନେ କ'ଣ କରୁଛନ୍ତି କି ଟଙ୍କା ପାଉଛନ୍ତି। ତ ଯେତେ ବି ଏଲିଜିବୁଲ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଟଙ୍କା ଦିଆଯିବ ଏବଂ ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ଏଲିଜିବୁଲ୍ର ଅର୍ଥ ହେଉଛି କି ବହୁତ ଲୋକମାନେ କ'ଣ କରୁଛନ୍ତି, ବହୁତ ବହୁତ ଦରମା, ମିନ୍ସ ହେଉଛି ଧନୀ ଲୋକମାନେ ସୁଦ୍ଧା ସବୁକିଛି ପାଉଛନ୍ତି, ଚାଉଳ ପାଉଛନ୍ତି, ଯାହା ବି କିଛି ସାମଗ୍ରୀ ଦେବା କଥା ସେମାନେ ପାଉଛନ୍ତି। କ'ଣ ପାଇଁ ପାଉଛନ୍ତି? କାରଣ ସେମାନଙ୍କର ପଲିଟିକାଲ ହ୍ୟାଣ୍ଡ ଗୁଡ଼ାକ ଥାଏ, ତ ସେମାନଙ୍କର କଥାବାର୍ତ୍ତା ସେମାନେ ହେଇଥାନ୍ତି ଏବଂ ବହୁତ କିଛି ଟଙ୍କା ପଇସା ଦେଇକରି ସେମାନେ କ'ଣ କରିପାରିଥାନ୍ତି କି ସବୁ କିଛି ସାମଗ୍ରୀକୁ ସେମାନେ ପାଇଦେଇଥାନ୍ତି। ଏବଂ ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ଯେଉଁମାନେ ବାସ୍ତବରେ ଏଲିଜିବୁଲ୍ ଅଛନ୍ତି ରାସନ କାର୍ଡ଼ ପାଇବା ପାଇଁ, ସେମାନେ ତ ବାହାର ହେଇଯାଇଛନ୍ତି। କିନ୍ତୁ ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ଟିକେ ପଲିଟିକାଲ ରିଲେସନ୍ ସେମାନଙ୍କର ଥାଏ, ତାହେଲେ ସେମାନଙ୍କର ଲାଗି ସେମାନେ କ'ଣ କରିଦେଇଥାନ୍ତି, ପାଇ ଦେଇଥାନ୍ତି। ଯଦି ସବୁକିଛି ଅଫିସର ମାନେ ଯେତେ ବି ଫିଲ୍ଡ ଭେରିଫିକେସନ୍ କରନ୍ତି ରାସନ କାର୍ଡ଼ ଦେବା ପାଇଁ, ସେମାନେ ଯଦି ସତ୍ୟ ହେଇଥାନ୍ତି, ତାହେଲେ ସମସ୍ତଙ୍କୁ କ'ଣ କରାଯିବ କି ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ହିଁ ଦିଆଯିବ। ତ ମାର୍ଚ୍ଚ ପରେ କ'ଣ କରାଯିବ କି ଆପଣମାନଙ୍କର ଫିଲ୍ଡ ଭେରିଫିକେସନଟା ହେବ, ଫିଲ୍ଡ ଭିଜିଟ୍ ଯାଞ୍ଚ କରାଯିବ। ଓକେ, 6,35,000 ପୋର୍ଟାଲ ଜରିଆରେ କ'ଣ ପୂର୍ବରୁ ଆବେଦନ କରିଛନ୍ତି। ତ ଆମର ଓଡ଼ିଶାରେ ଟୋଟାଲ କେତେ ଲକ୍ଷ ଲୋକମାନେ 6,35,000 ପୋର୍ଟାଲ ଜରିଆରେ କ'ଣ କରିଛନ୍ତି, ଆବେଦନ କରିଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ, ଏବେ ସେମାନଙ୍କର ସର୍ଭେ ଚାଲିଛି। ତ ଯେତେ ବି ଆବେଦନ କରିଛନ୍ତି, 6,35,000 ଯେତେ ବି ଲୋକମାନେ ଆବେଦନ କରିଛନ୍ତି, ସେମାନଙ୍କର କ'ଣ ଚାଲିଛି କି ଏବେ ସେମାନଙ୍କର ସର୍ଭେ ଚାଲିଛି, ସେମାନଙ୍କର ଭେରିଫିକେସନ ଚାଲିଛି, ସେମାନେ ଏଲିଜିବଲ୍ ଅଛନ୍ତି କି ନାହିଁ, ଏ ସମସ୍ତ ବିଷୟ କ'ଣ ହେଇଛି ଯାଞ୍ଚ ଚାଲିଛି।
କେବେ ତାହା ସରିବ? ତ ଦେଖନ୍ତୁ, ଏଠି ଲେଖାଯାଇଛି କି ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ସରିବ। ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର କେବେ ସରିବ? ଏପ୍ରିଲ 15 ସୁଦ୍ଧା ଏହି ସର୍ଭେଟା ସରିବ। ତା ପଛେ ଫାଇନାଲାଇଜ୍ କରାଯିବ କି କେଉଁମାନେ ଯୋଗ୍ୟ ଅଛନ୍ତି, କେଉଁମାନେ ନାହିଁ, ଆଉ କେଉଁମାନଙ୍କୁ ଯାହା ବି କିଛି ରାସନ କାର୍ଡ଼ରୁ ସାମଗ୍ରୀ ଗୁଡ଼ାକ ଦିଆଯାଉଛି, ସେମାନଙ୍କୁ ଦିଆଯିବ। ଏଥିରେ 50,000 ଆବେଦନ ଆସିଛି। ତ ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ତ ସରକାର କ'ଣ କରିଛନ୍ତି? ଗୋଟେ ନୂଆ ପୋର୍ଟାଲ ଖୋଲାଯାଇଛି, ଯେଉଁ ପୋର୍ଟାଲ ଥ୍ରୁ କ'ଣ କରାଯାଇଛି କି 50,000 ଲୋକ କ'ଣ କରିଛନ୍ତି? ଆବେଦନ କରିଛନ୍ତି। ତ ଏତେ ଏତେ ଲକ୍ଷ ଲୋକମାନେ ଥାଇକରି କେବଳ 50,000 ଲୋକ ଆବେଦନ କରିଛନ୍ତି। କାରଣ ଏଥିପାଇଁ ଆବେଦନ କରିଛି, କାରଣ ସେ ପୋର୍ଟାଲଟା ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ଠାରେ ଜଣାପଡ଼ିନାହିଁ। ତ ମୁଁ ମଧ୍ୟ ସେ ପୋର୍ଟାଲ ବିଷୟରେ କିଛି ମୋତେ ଇନଫର୍ମେସନ୍ ମୁଁ ଜାଣିନାହିଁ। ତ ସେ ପୋର୍ଟାଲ ମଧ୍ୟରେ ଆପଣମାନେ କି ପ୍ରକାର ଭାବେ ଆବେଦନ କରିପାରିବେ, ସେ ସମସ୍ତ ଭିଡ଼ିଓ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଆପଣମାନେ କମେଣ୍ଟ ନିଶ୍ଚିତ ଭାବେ କରିବେ। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କର ରାସନ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ତ ଏପ୍ରିଲ 15 ସୁଦ୍ଧା ସର୍ଭେ କାର୍ଯ୍ୟ ସରିଯିବ ଏବଂ ଏପ୍ରିଲ 15 ପରେ ଆପଣମାନଙ୍କର କ'ଣ ହେଇଯିବ? ଯାହା ବି କିଛି ପ୍ରିଭିୟସ୍ ଡେରେ ଯଦି ଆପଣମାନେ ଯାହା ବି କିଛି ସାମଗ୍ରୀ ଗୁଡ଼ାକ ପାଇ ଆସୁଥିଲେ, ଗହମ ହେଇଯାଉ, ଚାଉଳ ହେଇଯାଉ, ଯାହା ବି କିଛି ଆପଣମାନଙ୍କର ପାଇ ଆସୁଥିଲେ, ମାଣ୍ଡିଆ ହେଇଯାଉ, ସେ ସମସ୍ତ ବିଷୟ କ'ଣ କରିପାରିବେ? ପାଇପାରିବେ। ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳରେ 20% ଗହମ ଦେବାକୁ ସରକାର କହିଥିଲେ। ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଦେଉଥିଲେ। ତ ବାସ୍ତବରେ ଏହା କୁହାଯାଉଛି କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ତ ସେହି ସମୟରେ କେବଳ ଚାଉଳ ହିଁ ଦିଆଯାଉଥିଲା। ସେହି ସମୟରେ କୌଣସି ପ୍ରକାର ଗହମ ଦିଆଯାଉନଥିଲା। ତ ଏବେ କ'ଣ ବୋଲି କୁହାଯାଇଛି କି ଏବେ ଆପଣମାନଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଛନ୍ତି। ତ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଯେତେ ବି ଚାଉଳ ମିଳୁଛି, ତାହାର 20% ପରସେଣ୍ଟ କ'ଣ କରାଯିବ କି ଆପଣମାନଙ୍କୁ ଗହମ ସୁଦ୍ଧା ଆପଣମାନଙ୍କୁ ଦିଆଯିବ। ହେଲେ ପୁଣି ଥରେ ପୂର୍ବ ଭଳି ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆଗରେ ଯେ ପ୍ରକାର ଆପଣମାନେ ଟଙ୍କା, ଆଗରେ ଯେ ପ୍ରକାର ଆପଣମାନେ ରାସନ କାର୍ଡ ମାଧ୍ୟମରେ ଯାହା ବି କିଛି ଆପଣମାନେ ସାମଗ୍ରୀ ପାଇ ଆସୁଥିଲେ, ଗହମ ହେଇଯାଉ କି ଗହମ ସହିତ ଚାଉଳ ମଧ୍ୟ ଆପଣମାନଙ୍କୁ ମିଳୁଥିଲା, ଏ ସମସ୍ତ ବିଷୟ କ'ଣ କରାଯିବ? ଆଗରେ ଯେ ପ୍ରକାର ଦିଆଯାଉଥିଲା, ସେ ପ୍ରକାର ହିଁ ଏପ୍ରିଲ 15 ଠାରୁ ଆପଣମାନଙ୍କର ଆରମ୍ଭ ହେଇଯିବ ଚାଉଳ ଦେବା ପାଇଁ। ତ ଯେତେ ବି ରାସନ କାର୍ଡ ଧାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଅଟେ କି ଆପଣମାନଙ୍କର ନାମ ବିଲକୁଲ ବି କଟାଯିବ ନାହିଁ। ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି ଏବଂ ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ eKYC କରିନାହାନ୍ତି, କାରଣ 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ, 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ କ'ଣ କରିନାହାନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡରେ ସେମାନଙ୍କର eKYC କରିନାହାନ୍ତି, ତ ସେମାନଙ୍କୁ eKYC କରିନିଅନ୍ତୁ। ଏବଂ କ'ଣ ପାଇଁ ଆପଣମାନେ eKYC କରିବେ ନାହିଁ? ତାହେଲେ ସରକାରଙ୍କୁ ହିଁ ଫାଇଦା ହେବ। ଯଦି ସରକାର କିଛି ଚାଉଳ ଗୁଡ଼ାକ ଦେବେ ନାହିଁ, ତ ତାଙ୍କର ହିଁ ଫାଇଦା ହେବ। ସେଥି ନିମନ୍ତେ eKYC କରିନିଅନ୍ତୁ ଏବଂ ଏପ୍ରିଲ 15 ସୁଦ୍ଧା ଆପଣମାନଙ୍କ ସର୍ଭେ ମଧ୍ୟ ସରିଯିବ ଏବଂ ଏପ୍ରିଲ 15 ସୁଦ୍ଧା ଆପଣମାନଙ୍କୁ ଷ୍ଟାର୍ଟ ହେଇଯିବ। ଯାହା ବି କିଛି ସାମଗ୍ରୀ ଆଗରେ ପାଉଥିଲେ, ଏବେ ମଧ୍ୟ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଏ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ସଜେଷ୍ଟ କରନ୍ତୁ କି ପ୍ରକାର ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ଇଣ୍ଟରେଷ୍ଟର ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିବାକୁ ମୁଁ ଟ୍ରାଏ କରିବି। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।